ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଥାନା ଭିତରକୁ ଧସେଇ ପଶିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ପରିସରରେ ଉତ୍ତେଜନା ଦେଖାଦେଇଛି। ଥାନା ଭିତରକୁ ଧସେଇ ପଶିବା ସହ ଧାରଣା ଦେଇଛନ୍ତି ଗ୍ରାମବାସୀ। ଗତ 10 ତାରିଖରେ ଖଣ୍ଡେଇତା ଗାଁର ଶ୍ରୀକାନ୍ତ ରାଉତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଶ୍ରୀକାନ୍ତ କାମ କରୁଥିବା ଫ୍ୟାକ୍ଟ୍ରି ମାଲିକଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର। ଘଟଣାକୁ 6 ଦିନ ବିତି ଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏହାର ପ୍ରତିବାଦରେ ଆଜି ଧାରଣା ଦେଇଛନ୍ତି ଗ୍ରାମବାସୀ।
ଜୀବନରୁ ମାରିଦେବାରୁ ସେଇପାଇଁ ମୋ ପୁଅକୁ ନ୍ୟାୟ ଦରକାର, ମୁଁ ସେଇପାଇଁ ଆସିଛି। ମୋ ପୁଅ 2 ବର୍ଷ ହେଲା ସେ ପ୍ରଭାତ ଏଠି କାମ କରୁଥିଲା, ପାଣି ଦଉଥିଲା ଥାନାର। ସେ ସୋମବାର ଦିନେ ତାକୁ ଡାକିକି ଆଣିଲା, ମୁଁ ମନା କରୁଛି, ଜବରଦସ୍ତ ଡାକିକି ଆଣିଲା। ଆଣିକି ମୋ ଘରକୁ ଫୋନ କିଛି ନାହିଁ। ଆଗରୁ ତାଙ୍କର ପ୍ଲାନ୍ କଲେଣି 2 ବର୍ଷ ହେଲା, ମୁଁ ଜାଣିନାହିଁ। ସେଦିନ ଦିନମାନ ଆଳିକି ଯାଇଛି, ତମ କନିକା ଦୋକାନୀ ସବୁ ପାଣି ଦେଇଛି, ସବୁ କରିଛି। ସନ୍ଧ୍ୟା ବେଳକୁ ଏଇ ଘଟଣା, ମୋ ଘରକୁ ବି ଜଣେଇ ନାହିଁ। ମାରିକି ଏଇ ଥାନା ଆଗରେ ପକେଇଦେଲା। ଏଇ ଆଇଆଇସି ନିଜେ ପିଲା ଉଠେଇଛନ୍ତି।
ଆମେ ଶବ ପକେଇ ରଖିଥିଲୁ, ଆମେ ନ୍ୟାୟ ପାଇବା ସାର୍, କିନ୍ତୁ କଣ ପାଇଲୁ? ପ୍ରତାରଣା। ଥାନାର ଆଇଆଇସି ଆମକୁ ପ୍ରତାରଣା କରିଛନ୍ତି, ଆମ ସହିତ ଖେଳିଛନ୍ତି, ଆମକୁ ମଣିଷ ବୋଲି ଭାବିନାହାନ୍ତି। ଆମକୁ ଦୃଢ ପ୍ରତିଶ୍ରୁତି ଦେଲେ, ମୋ ପୁଅ ବଞ୍ଚେଇଛି, ପାଣି ଦେଇଛି। ତାପରେ ବିଚାର ଆଜିକି 8 ଦିନ ହେଇଗଲା, 4 ଦିନ ଆରେଷ୍ଟ କରିବା କଥା, କାହିଁ?
ଆମ ମାମୁକୁ ମାରି ଦେଇଛନ୍ତି। ଖଣ୍ଡେଇତା ରବିନାରାୟଣ ରାଉତଙ୍କ ପୁଅ ସେ ମୋ ମାମୁଁ। ସେ ପାଣି କମ୍ପାନୀର କାମ କରେ। ସେଦିନ ସେ ଆସିବାକୁ ମନା କରୁଥିଲା, ସିଏ ତାକୁ ଜବରଦସ୍ତି ଆଣିକି ମାରି ଦେଇଛନ୍ତି। ଆମକୁ ନ୍ୟାୟ ଦରକାର। ତା ମା ପାଗିଳି ହେଇଗଲାଣି, ଭାଇମାନେ ପୁରା ବିଛଣାରେ ପଡ଼ିଗଲେଣି। ତା ବାପକୁ ଫେର ଫୁସିବ କିଏ? ତାଙ୍କ ଭବିଷ୍ୟତ କଣ ହବ?